ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ହେଉଛି OTET କ୍ଲାସ୍ର 2, ଯେଉଁଟାକି ମାରାଥନ୍ ରହିବ। ପାଖାପାଖି ଆପଣଙ୍କର 30ଟି କ୍ୱେଶ୍ଚନ୍ ଆଜି ସଲ୍ଭ ହେବ, ଯେଉଁଟାକି ପ୍ରିଭିୟସ୍ ଇୟର୍ 2015 ମସିହାର ସେଟ୍ର କ୍ୱେଶ୍ଚନ୍ ମୁଁ ଆଜି ଆନାଲିସିସ୍ କରିବି। ଏଣ୍ଡ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ and more to more subscribe କରିବେ। ନିଶ୍ଚିନ୍ତ ଭାବରେ ଆଜି ଆମେ 2015 ମସିହା ସେଟ୍ରେ, ସେଟ୍ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଆଣ୍ଡ ଏଇଟା ସମସ୍ତ ଯେଉଁମାନେ ଜେଟି ପାଇଁ ବି ପ୍ରିପେୟାର ହେଉଛନ୍ତି, OTET ପାଇଁ ପ୍ରିପେୟାର ହେଉଛନ୍ତି ଆଣ୍ଡ SOTT ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତ ପାଇଁ ଏହା ଉପଯୋଗୀ। ତ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେହ ଟିକେ ଭଲ ନାହିଁ, ତଥାପି ଆମେ କୁଇକଲି ସାରିବା ପାଇଁ ଚେଷ୍ଟା କରିବା। ଯାହାର ଯାହା ଡାଉଟ୍ସ ତଳେ କମେଣ୍ଟ କରିଦେବେ, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସର୍ଟ ଆଉଟ୍ କରିଦେବି। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ପେପରଟା ମୁଁ ଟିଚର୍ସ ଆଡା 247 ୱେବସାଇଟ୍ରୁ ଡାଉନଲୋଡ଼୍ କରିଛି ଏଇ କ୍ୱେଶ୍ଚନ୍ଟି, କାରଣ ଏ ପାଖରେ ମୋ କ୍ୱେଶ୍ଚନ୍ ନଥିଲା। ତ ନିଶ୍ଚିନ୍ତ ଭାବରେ ଏଇ question refers to Teachers Adda 247, okay. ତ ଶିଶୁର ବିକାଶ ଓ ଶିକ୍ଷାଶାସ୍ତ୍ର, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ବାବଦରେ ଆମେ ଆଲୋଚନା କରିବା। ତ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବେ, ଦେନ୍ ତାପରେ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହିଛି, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହଁ? ବସ୍ତୁନିଷ୍ଠ ଆପଣ ବୁଝିପାରୁଥିବେ, object type question. Object type question ର ଦେଖନ୍ତୁ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପନ ସମ୍ଭବ, ନିଶ୍ଚିନ୍ତ ଏଇଟା ସମ୍ଭବ, ଦ୍ରୁତ ଓ ଠିକ୍ ପରିମାପନ। ଆଚ୍ଛା, ଅବଜେକ୍ଟିଭ କ୍ୱେଶ୍ଚନ୍ ତୁମେ ଶୀଘ୍ର ଶୀଘ୍ର ମାର୍କ ବି କରିପାର। ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଇବେ, ନିଶ୍ଚିନ୍ତ ଭାବରେ ଅବଜେକ୍ଟିଭ କ୍ୱେଶ୍ଚନ୍ ଆମେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଅନ୍ତର୍ଭୁକ୍ତ କରିପାରିବା। ଗୋଟିଏ ପ୍ରଶ୍ନର ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ନାହିଁ କେମିତି? ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ମୁଁ ପଚାରିବି ଯେ ଆମେ ପ୍ରଶ୍ୱାସରେ କେଉଁ ଗ୍ୟାସ୍ ନେଇଥାଉ, ପ୍ରଶ୍ୱାସରେ କେଉଁ ଗ୍ୟାସ୍ ନେଇଥାଉ, ତ ପିଲାମାନେ କହିବେ ଅମ୍ଳଜାନ ନେଇଥାଉ। ତ ଏଇ ଜାଗାରେ କେବଳ ଗୋଟିଏ ଜିନିଷ ଆମେ ଜାଣିପାରିଲେ, କିନ୍ତୁ ଆମେ ତାକୁ ଗୋଟେ ଲେଖିତେ କିଛି କହିନାହାନ୍ତେ ଯେ ତୁମେ ଗୋଟେ ଦରଖାସ୍ତ ଲେଖ BDO ପାଖକୁ, ଆମେ ସବୁ ପ୍ରକାର ଦକ୍ଷତା ଆମେ ଜାଣିପାରିବା। ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ କଥା କହୁଛି, ଅବଜେକ୍ଟିଭ କ୍ୱେଶ୍ଚନ୍ରେ ଆମେ ଅଧିକ ବିଷୟକୁ ସଂଶ୍ଳିଷ୍ଟ କରିପାରିବା, ମାନେ ଯେକୌଣସି ବିଷୟ ବିଭିନ୍ନ ପ୍ରସଙ୍ଗରୁ ଆମେ ଉଠେଇକି ଅବଜେକ୍ଟିଭ କରିପାରିବା ତାକୁ। ନିର୍ଭୁଲ ପରିମାପନ ହେଇପାରିବ, ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ମାପୁଛନ୍ତି, I mean ଯେଉଁ ମୂଲ୍ୟାୟନ କରୁଛନ୍ତି, ଯେଉଁ ତାକୁ 10ରୁ 12, 10ରୁ କେତେ ରଖିଲା, 2 ରଖିଲା କି 4 ରଖିଲା କି 6 ରଖିଲା କି 8 ରଖିଲା କି 10ରୁ 10 ରଖିଲା, ଆମେ ତାକୁ ଜାଣିପାରିବା। ଆଣ୍ଡ ଦ୍ରୁତ, I mean ଠିକ୍ ଭାବରେ, ବହୁତ ସ୍ପଣ୍ଟାନିୟସଲି, ବହୁତ କୁଇକଲି ଆମେ ତାକୁ ଜାଣିପାରିବା ଯେ ସେ କେତେ କ'ଣ ରଖିଛି। ବୁଝିପାରିଲେ? ଅବଜେକ୍ଟିଭ କ୍ୱେଶ୍ଚନ୍ ଏ ହେଲା ଫାଇଦା, କିନ୍ତୁ ଏଇଟା ଫାଇଦା ନୁହେଁ, ସେଥିପାଇଁ ଏଇଟା କ୍ରସ୍ ହେଲା। ଦେଖନ୍ତୁ, "Nothing succeeds like success", ଏ ଉକ୍ତି ଥର୍ଣ୍ଡାଇକଙ୍କ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଦେଖନ୍ତୁ, ଏଟା ହେଉଛି ଥର୍ଣ୍ଡାଇକଙ୍କର ଆପଣଙ୍କର ଫଳାଫଳ ନିୟମ ଉପରେ, ଯେଉଁଟାକି ଥର୍ଣ୍ଡାଇକଙ୍କ ଫଳାଫଳ ନିୟମ ଉପରେ ପ୍ରସ୍ତୁତ, ଯେଠିକି ଲ ଅଫ୍ ଇଫେକ୍ଟ। ଥର୍ଣ୍ଡାଇକଙ୍କ ତିନିଟା ନିୟମ ଥିଲା, law of readiness, law of practice, law of effect। ଏଇ ତିନିଟା ନିୟମ ଥିଲା, କିନ୍ତୁ ଏଟା ଥର୍ଣ୍ଡାଇକଙ୍କ ନିୟମ ନୁହଁ। ଆପଣ ଅଭ୍ୟାସ ନିୟମ କଥା ଜାଣିଥିବେ। ଅଭ୍ୟାସ ନିୟମ, ଗୋଟେ ଜିନିଷକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା, ଯେଉଁଟା ଲ ଅଫ୍ ମୁଁ ପ୍ରାକ୍ଟିସ୍ କଥା କହୁଛି, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେ ଜିନିଷଟିକୁ ମୁଁ ଆବିସ୍ମରଣୀୟ ହୋଇଥାଏ ଆଣ୍ଡ ଆମେ ତାକୁ ସବୁଦିନ ପାଇଁ ମନେ ରଖିଥାଉ। କିନ୍ତୁ ଯଦି ଆମେ ଲ ଅଫ୍ ରେଡ଼ିନେସ୍ କଥା କହିବା, ଯେକୌଣସି ପାଠ ପଢ଼ିବା ପାଇଁ ହେଲେ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ହେବ ଯେ ମୁଁ ହଁ ଗଣିତ ପଢ଼ିବି, ତ ଗଣିତ ଭଳିଆ ମାଇଣ୍ଡ ସେଟିଂ ଆପଣ ରହିଥିବା ଦରକାର। ସାର୍ ଆସିଲେ, ଦେଖିଲେ ପିଲାମାନେ ବଦମାସି କରୁଛନ୍ତି, ଗଣିତ ପଢ଼ିବାର ଇଚ୍ଛା ନାହିଁ, କିନ୍ତୁ ସେ ଜାଗାରେ ଯଦି ସାର୍ ଗଣିତ ପଢ଼େଇବେ, କିନ୍ତୁ ପିଲାମାନେ ପଢ଼ିବେ ନାହିଁ। କିନ୍ତୁ ଗଣିତ ପଢ଼ିବା ପାଇଁ କିଛି ଖେଳ, I mean ଆପଣଙ୍କ ଲଡ଼ୁ ଗୁଟି ହେଉ କିମ୍ବା କୌଣସି ସ୍କୋୟାର ହେଉ, ରେକ୍ଟାଙ୍ଗଲ ହେଉ ବା ଟ୍ରାଇଙ୍ଗଲ ହେଉ, ଏମିତି ନେଇକି ଯଦି ଖେଳ ଗଣିତ ମାଧ୍ୟମରେ ଖେଳେଇକି ଗଣିତ ପ୍ରତି ଇଣ୍ଟରେଷ୍ଟ ବଢ଼େଇଦେବା, ଦେନ୍ ସେମାନେ ଅଟୋମେଟିକାଲି ପ୍ରିପେୟାର ହେଇଯିବେ ଗଣିତ ପଢ଼ିବା ପାଇଁ। କିନ୍ତୁ ଲ ଅଫ୍ ଇଫେକ୍ଟ ଯେଉଁଟା ହେଉଛି ଫଳାଫଳ ନିୟମ, ଆକୁ ପରିମାଣ ନିୟମ ମଧ୍ୟ କହନ୍ତି। ଲ ଅଫ୍ ଇଫେକ୍ଟ ଆକୁ କହିବା। ଲ ଅଫ୍ ଇଫେକ୍ଟ ମାନେ ନା ଶିକ୍ଷଣଟା ଆନନ୍ଦଦାୟକ ହେବା ଦରକାର। ଆମେ ଯେଉଁ ପାଠଟା ପଢ଼ିବା, ଆନନ୍ଦ ମାନେ ସେଇଟା ପଢ଼ିକି ଆନନ୍ଦିତ ହେଇପାରିବା ଦରକାର ଆଣ୍ଡ ବାରମ୍ବାର ସେ କାମଟା କରିବା ପାଇଁ ବି ଇଣ୍ଟରେଷ୍ଟ କରିବା ଦରକାର। ଏମିତି କିଛି ଆମେ ପଢ଼େଇବା। କିନ୍ତୁ ଏଇ ଯେଉଁ ସାମ୍ପ୍ରତ୍ୟ ଜିନିଷଟା, ଏଇଟା ନୁହଁ, କିନ୍ତୁ ପ୍ରଶ୍ନ ଥିଲା "Nothing succeed to like success"। ଏହାର କରେକ୍ଟ ଆନ୍ସର୍ ହେଲା ଲ ଅଫ୍ ଇଫେକ୍ଟ, ହେଲା ଫଳାଫଳ ନିୟମ। ତ କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହଁ? ଦେଖନ୍ତୁ, which is not a sub law of law of practice? ଏଇ ଯେଉଁ ଲ ଅଫ୍ ପ୍ରାକ୍ଟିସ୍ ଆମେ ଦେଖିଲେ, law of readiness, law of practice, ଏଇ ଯେଉଁ ତା ଭିତରେ କହୁଛି ଲ ଅଫ୍ ପ୍ରାକ୍ଟିସ୍ର କେଉଁଟା ନୁହଁ, ନଟ୍ ଲଗେଇଛି, ନୁହେଁ କେଉଁଟା?
ପ୍ରବୃତ୍ତି ନିୟମ, ଉପଯୋଗ ବିଧି, ଅନୁପଯୋଗ ବିଧି, ସମ୍ପ୍ରତି ବିଧି। ଦେଖନ୍ତୁ, ଲ ଅଫ୍ ସେଟ୍ ବୋଲି ଜିନିଷ ନାହିଁ। ଲ ଅଫ୍ ୟୁଜ୍ ହେବ, ଲ ଅଫ୍ ଡିସ୍କସ୍ ହେବ, ଲ ଅଫ୍ ରେସିନି ହେବ, କିନ୍ତୁ ଯେଉଁ ସମ୍ପ୍ରତି ବିଧି ହେବ, ଅନୁପଯୋଗ ବିଧି ହେବ, ଉପଯୋଗ ବିଧି ହେବ, କିନ୍ତୁ ଲ ଅଫ୍ ଏଇ ଯେଉଁ ପ୍ରବୃତ୍ତି ବିଧି ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଏ। ତ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କର ଆଣ୍ଡ ମୋର୍ ଟୁ ମୋର୍ ସେୟାର କର, ଏତିକି ରିକ୍ୱେଷ୍ଟ ରହିବ। ଆଣ୍ଡ ନିଜର ଉତ୍ତର ନିଜେ କମେଣ୍ଟରେ ଦେଖାଅ, ମୁଁ ଦେଖୁଛି। କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? Which is proper method of remedial teaching? ଆଚ୍ଛା, ରେମିଡ଼ିଆଲ୍ ଟିଚିଂ କଥା କହୁଛି। ରେମିଡ଼ିଆଲ୍ ଟିଚିଂ ଆମେ କିପରି ଦୂର କରିପାରିବା? ଗୃହ କାର୍ଯ୍ୟ ମାଧ୍ୟମରେ କରିପାରିବା, ନା ଶିକ୍ଷକଙ୍କ ଦଳଗତ ଆଲୋଚନା ମାଧ୍ୟମରେ କରିପାରିବା, ନା ସହଯୋଗ ଭିତ୍ତିକ ଶିକ୍ଷଣ ମାଧ୍ୟମରେ କରିପାରିବା, ନା ଅଭ୍ୟାସ? ଦେଖ, ଗୋଟେ ପିଲାଟା ବାରମ୍ବାର ଭୁଲ କରୁଛି, ତ ଏଇ ଯେଉଁ ଭୁଲ କରୁଛି ତାକୁ ଗୋଟେ ରେମିଡ଼ିଆଲ୍ ଟିଚିଂ ଦିଆଯିବ। ଏଇ ଯେଉଁ ରେମିଡ଼ିଆଲ୍ ଲର୍ଣ୍ଣିଂ ଆମେ ତାକୁ ଦେଲେ, ଯେଉଁ ଉପଯୋଗ ବିଧି ଦେବା, ଏଇଟା କିପରି କେଉଁ ପ୍ରକାର ଦେବା? ଗୃହ କାର୍ଯ୍ୟ ମାଧ୍ୟମରେ ଦେବା ନା କ'ଣ, ନା ଶିକ୍ଷକଙ୍କ ଦଳଗତ ଆଲୋଚନା ମାଧ୍ୟମରେ ଦେଲେ ହେବ, ନା ସହଯୋଗ ଭିତ୍ତିକ, ନା ଅଭ୍ୟାସକରଣ ଭିତ୍ତିକ? ଦେଖନ୍ତୁ, ସହଯୋଗ ଭିତ୍ତିକ, I mean ସେ କିଛି କରୁଥିବେ, ଆମେ ତାଙ୍କୁ ସହଯୋଗ କରିବା ସେଇ କାମରେ। ଧର ଗୋଟେ ମିଶାଣ ସେ ପିଲାଟା କରିପାରୁନି, ସେଇ ଜାଗାରେ ଆରେ ତୁ ମିଶାଣ କର, ମୁଁ ତୋ ପାଖରେ ବସିଛି, ଦେଖିଲୁ କେଉଁ ଜାଗାରେ ଭୁଲ ହେଉଛି, ସେ ଜାଗାରେ ଆମେ ସହଯୋଗ ଭିତ୍ତିକ। କିନ୍ତୁ ଶିକ୍ଷକ ଶିକ୍ଷକଙ୍କ ଭିତରେ ଦଳଗତ ଆଲୋଚନା ହେଲେ କ'ଣ ହେବ? ଗୃହ କାର୍ଯ୍ୟ ଦେଇଦେଲେ କ'ଣ ସେ ଗୃହ କାର୍ଯ୍ୟ ଯେଉଁମାନେ ଦିଅନ୍ତି ସେଗୁଡ଼ା ପିଲା ଗୃହ କାର୍ଯ୍ୟ କରନ୍ତିନି, ବାପା ମା, ଟ୍ୟୁସନ୍ ମାଷ୍ଟର ଗୃହ କାର୍ଯ୍ୟ କରନ୍ତି। ଅଭ୍ୟାସକରଣ ଭିତ୍ତି ଏଟା ହେବନି, କିନ୍ତୁ ଏଟା କରେକ୍ଟ ଆନ୍ସର୍ ହେଲା ସହଯୋଗ ବିଧି। ଏମିତି ହେଲେ ତାର ହେଉଛି ଯେଉଁଟା ରେମିଡ଼ିଆଲ୍ ଟିଚିଂଟା ହେଇପାରିବ, ସଂଶୋଧନ କରାଯାଇପାରିବ, ଯେଉଁ ଉପଯୁକ୍ତ ପଦ୍ଧତି ଏଟା। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପାଇଁ ଆମେ ଡାଇଗ୍ନୋଷ୍ଟିକ୍ର ଯେଉଁ ପ୍ରୋବ୍ଲେମ୍ ହୁଏ ତା ପାଇଁ ଆମେ ରେମିଡ଼ିଆଲ୍ ଟିଚିଂ ଦେଇଥାଉ, ହେଲା। ତ ସହଯୋଗ ଭିତ୍ତିକ ଶିକ୍ଷଣ ହେଉଛି କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧିଆଙ୍କ କେତେ? ଦେଖନ୍ତୁ, ବାରମ୍ବାର ଏଇ ସେକ୍ସନରୁ ପ୍ରବଳ କ୍ୱେଶ୍ଚନ୍ ଆସୁଛି। ତ ଏ ବାବଦରେ ମୁଁ ଆସନ୍ତାକାଲି ଗୋଟେ କର୍ଭ ଆପଣଙ୍କୁ ପୁରା ବୁଝେଇବି କମ୍ପ୍ଲିଟଲି। ଯେଉଁ କର୍ଭଟା ଆପଣଙ୍କର ଏଇ କର୍ଭରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଆଜି ତ ସମୟ ନାହିଁ, ମଥା ବହୁତ ପେନ୍ ହେଉଛି। ତ ଏଇ କର୍ଭଟା ମୁଁ କାଲି ଆପଣଙ୍କୁ ବୁଝେଇବି। ଯେଉଁ ପାର୍ଟିସନ୍ ଅଛି ଏ କର୍ଭରେ, ମୁଁ କର୍ଭ ଆପଣଙ୍କୁ ପୁରା କାଲି ବୁଝେଇବି। କର୍ଭରୁ ନିଶ୍ଚିନ୍ତ କ୍ୱେଶ୍ଚନ୍ 100% କ୍ୱେଶ୍ଚନ୍ ଆସୁଛି, ବୁଝିଲେ? 100%ରେ କ୍ୱେଶ୍ଚନ୍ ଆସୁଛି। ଏଇ କର୍ଭ ଏମିତି ଦେଇଥିବ, କହିଥିବ ଏଇଠି ବୁଦ୍ଧିଆଙ୍କ ଏଇଟା ମିନିମମ୍ ବୁଦ୍ଧିଆଙ୍କ କେତେ। ତ ଏ କର୍ଭ ଉପରେ ମୁଁ କାଲି ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଟର୍ମାନଙ୍କ ମତରେ ଟର୍ମାନ କ'ଣ ଦେଇଥିଲେ ଆମର? ଟର୍ମାନ ଦେଇଥିଲେ କି ଆପଣଙ୍କ ଯେଉଁଟା ଆଇକ୍ୟୁର ଇଣ୍ଟେଲିଜେଣ୍ଟ କୋସେଣ୍ଟ, ବୁଦ୍ଧିଆଙ୍କର ଯେଉଁ ନିୟମ ଦେଇଥିଲେ, IQ is equal to MA by CA into 100। ଏଇଟା କିଏ କହିଥିଲେ? ଟର୍ମାନ କହିଥିଲେ, IQ is equal to MA by CA। ଏଇଟା ମନେ ରଖ, ପରୀକ୍ଷାରେ ପକାଏ। ଆଇକ୍ୟୁର ଫର୍ମୁଲା ହେଉଛି MA mental age by CA chronological age into 100, okay? ଏଇଟା ହେଉଛି ଟର୍ମାନ କହିଥିଲେ, IQ is equal to MA by CA by 100, ଯିଏକି ଆଇକ୍ୟୁ 140ରୁ ଅଧିକ। ବୁଦ୍ଧିଆଙ୍କ ପିଲାଙ୍କର ଆଇକ୍ୟୁ କେତେ? 140ରୁ ଅଧିକ ହେବ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହଁ? ମନ୍ଥରଗାମୀ ପିଲା ଯେଉଁମାନେ ଦେଖିପାରୁଥିବେ, ଯେଉଁ ବୁଦ୍ଧିଆଙ୍କ ପରୀକ୍ଷଣ, ଯଦି ଆମେ ଇଣ୍ଟେଲିଜେନ୍ସ ଟେଷ୍ଟିଂ କରିବା ବା interview with parents, observation by teachers and achievement testing, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ? ଦେଖ, ମନ୍ଥରଗାମୀ ପିଲାଙ୍କୁ ଚିହ୍ନିବା ପାଇଁ କେଉଁଟା କୋଇଟି ନୁହେଁ? ଦେଖ, not ଲେଖା ହେଇଛି, ନଟ୍ଟାକୁ ଫାଇଣ୍ଡ କର। ବୁଦ୍ଧି ପରୀକ୍ଷଣ କଲେ ତ ଆମେ ଜାଣିନେବା। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଶିକ୍ଷକ ନିଜେ ଦେଖିବି ଜାଣିପାରିବେ ଯେ ପିଲାଟା ବାରମ୍ବାର କ୍ଲାସ୍ରେ ଭୁଲ କରୁଛି, କେଉଁଠି ତାର ଭୁଲ ରହୁଛି, କେଉଁ କ୍ଷେତ୍ରରେ ଭୁଲ, ନିଶ୍ଚିତ ଜାଣିପାରିବେ। କୃତି ପରୀକ୍ଷଣ, ଯଦି ଆଚିଭମେଣ୍ଟ ଟେଷ୍ଟ ଆମେ କରିବା, ନିଶ୍ଚିତ ଭାବରେ ସେ ଜାଗାରେ ଜାଣିପାରିବା ଯେ ଏଇ ଜାଗାରେ ଆର ଡାଉଟ୍ ଅଛି ବା ପ୍ରୋବ୍ଲେମ୍ ଅଛି। କିନ୍ତୁ ପିତାମାତାଙ୍କ ସହ ସାକ୍ଷାତକାର କଲେ କିଛି ଜାଣି ହେବ ନାହିଁ। ପିତାମାତା ସାକ୍ଷାତକାର କ'ଣ କହିବେ? ସେ କ'ଣ ତ ପଢ଼ୁଛି ପିଲା, କିନ୍ତୁ କେତେ ଡେଭଲପ୍ ହେଉଛି ସେଇଟା କହିପାରିବେନି। ତ ନିଶ୍ଚିତ ଭାବରେ ମନ୍ଥରଗାମୀ ପିଲା ଆମେ ଜାଣିବା କେମିତି ନା ତା'ର ଯେଉଁ କୃତି ପରୀକ୍ଷଣ କଲେ, ଇଣ୍ଟେଲିଜେନ୍ସ ଟେଷ୍ଟିଂ କଲେ, ଇଣ୍ଟରଭ୍ୟୁ ଅବଜରଭେସନ୍ ବାଇ ଟିଚର୍ କଲେ, ଏମାନଙ୍କ ଦ୍ୱାରା ଆମେ ଜାଣିପାରିବା। ତ କେଉଁଟି ଅନ୍ତ ଅଭିପ୍ରେରଣା ଉଦାହରଣ? ଦେଖନ୍ତୁ, ଅଭିପ୍ରେରଣା କଥା ମୁଁ ଯଦି ଆସିବ ଏଠି, ମୋଟିଭେସନ୍ is two type. ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ମାନେ ଗୋଟେ ଅନ୍ତ ଅଭିପ୍ରେରଣା ଆଉ ଗୋଟେ ବାହ୍ୟ। ଅନ୍ତ ମାନେ ଯେଉଁଟା ଭିତରୁ ବାହାରୁଥାଏ, ପୁରା ଭିତରୁ। ବାହ୍ୟ ମାନେ କେହି ଆମକୁ ଦେଉଥାନ୍ତି ମୋଟିଭେସନ୍। ଏକ୍ଜାମ୍ପଲ୍ ନେବା, ତୁମେ ଖେଳରେ ଫାଷ୍ଟ ହେଲ, ସ୍କୁଲ ତୁମକୁ ପ୍ରାଇଜ୍ ଦେବ, ସେଇଟା ହେଲା ବାହ୍ୟ ଅଭିପ୍ରେରଣା। କିନ୍ତୁ ତୁମେ ଜବ୍ କରିବ, ମୋର ଇଚ୍ଛା ଅଛି ଗୋଟେ ମୋର ସରକାରୀ ଜବ୍ କରିବି, ଏଇଟା ଅନ୍ତ ଭିତରୁ ବାହାରେ। ଦେଖିଥିବେ ପିଲାଟି ବାରମ୍ବାର ସାଇକେଲ ଚଲେଇଲା ପରେ ବି ପଡ଼ିଯାଏ, ବ୍ଲଡ଼ ବାହାରେ, ତାପରେ ବି ସେ ସାଇକେଲ ଚଲାଏ। କାହିଁକି? କାରଣ ତାର ଯେଉଁ ଭିତରୁ ଯେଉଁ ଆଗ୍ରହଟା ଅଛି, ଇଣ୍ଟରେଷ୍ଟଟା ଅଛି ଯେ ମୁଁ ସାଇକେଲ ଚଲା ଶିଖିବି, ଏଇ ଯେଉଁ ଇଣ୍ଟରେଷ୍ଟ ଭିତରୁ ଯେଉଁଟା ବାହାରେ, ତାହାକୁ ଆମେ ଇନଷ୍ଟିଙ୍କ୍ଟ ମୋଟିଭେସନ୍ କହିବା ବା ଅନ୍ତ ଅଭିପ୍ରେରଣା କହିବା। ଅଭିପ୍ରେରଣା ଦୁଇ ଟାଇପ୍ର କହିଲି, ଗୋଟେ ହେଲା ଇନଷ୍ଟିଙ୍କ୍ଟ ଆଉ ଗୋଟେ ଏକ୍ସଟ୍ରିଙ୍କ୍ଟ ମୋଟିଭେସନ୍। ଇନଷ୍ଟିଙ୍କ୍ଟ ମାନେ ଯେଉଁଟା ଭିତରୁ ବାହାରେ, ଏକ୍ସଟର୍ନାଲ୍ ମୋଟିଭେସନ୍ ଯେଉଁଟା ମାନେ ଅନ୍ୟମାନଙ୍କ ପାଇଁ ଆମେ କାମ କରିବା। ଆଚ୍ଛା, ତୁ ଯଦି ଏଇ କାମଟା କରିଦେବୁ, ମୁଁ ତୋତେ 5 ଟଙ୍କା ଦେବି। ତୁ ଯଦି ଆଳୁ କିଲେ ଯାଇକି ନେଇ ଆସିବୁ, ମୁଁ ତୋତେ 10 ଟଙ୍କା ଦେବି। ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇଟା ସବୁ ବାହ୍ୟ ଅଭିପ୍ରେରଣା। ତ ସେ କହିଛି କେଉଁଟା ଅନ୍ତ, ତାହେଲେ ଆମେ ଦେଖିବା। ଅଭିଳାଷ, ପ୍ରଶଂସା ଦେଖ ଅନ୍ୟମାନେ କରିଥାନ୍ତି, ଏଟା ହେବନି। ପ୍ରୋତ୍ସାହନ ଅନ୍ୟମାନେ ଆମକୁ ଦେଇଥାନ୍ତି, ହେବନି। ପୁରସ୍କାର ବି ଦେଇଥାନ୍ତି। ତାହେଲେ ଅଭିଳାଷ is correct answer. ତାହେଲେ option A is correct answer, ଯାହାକୁ ଆସ୍ପିରେସନ୍ ବୋଲି କହନ୍ତି। ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କିଏ ପ୍ରକାର ମୂଲ୍ୟାୟନ କରିବା ଉଚିତ? ଦେଖନ୍ତୁ, ଜଣେ ଛାତ୍ର ସେଭେନ୍ କ୍ଲାସ୍ରେ ପଢ଼ିବ, ତ ସେଭେନ୍ କ୍ଲାସ୍ ପାଇଁ ତାର ଯେଉଁ ମେଣ୍ଟାଲି ଏଜ୍ ଆଉ ବା କ୍ରନୋଲୋଜିକାଲ ଏଜ୍ ସେଟା ଠିକ୍ଠାକ୍ ଅଛି ନା ନାହିଁ ଜାଣିବା ପାଇଁ କ'ଣ କରିବା? ଗଠନମୂଳକ ପରୀକ୍ଷଣ କରିପାରିବାନି, କାରଣ ଗଠନମୂଳକ ପରୀକ୍ଷଣ କେତେବେଳେ କରାଯାଏ? ଯେତେବେଳେ ପଢ଼ାଯାଉଥାଏ। ନୈଦାନାତ୍ମକ ପରୀକ୍ଷଣ କେତେବେଳେ କରାଯାଏ? ଯେତେବେଳେ କଲେ ବର୍ଷ ପାଠ ଶେଷରେ କରାଯାଏ। ନା, ନୈଦାନାତ୍ମକ ପରୀକ୍ଷଣ ହେଉଛି ଯେଉଁଠି ବାରମ୍ବାର ଭୁଲ କରୁଛନ୍ତି ଗୋଟେ ପିଲାଟିକୁ, ସେଇ ଜିନିଷ ପଢ଼ାଇଲା ବେଳକୁ ବାରମ୍ବାର ଭୁଲ କରୁଛି, ସେଇ ଜାଗାରେ ଆମେ ତା'ର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାଉ ଯେ କାହିଁକି ଛୁଆଟା ଭୁଲ କରୁଛି। କିନ୍ତୁ ସମାପ୍ତି ସୂଚକ ହେଉଛି କ୍ଲାସ୍ ଏଣ୍ଡରେ ହେଉ ବା ଟପିକ୍ ଏଣ୍ଡରେ ହେଉ ଆମେ କରିଥାଉ। କିନ୍ତୁ ଯେଉଁ ବ୍ୟବସ୍ଥାପନା, ଏଇଟା ହେଉଛି କୌଣସି ଭିତରକୁ ପଶିବା ପାଇଁ ହେଲେ ମୁଁ ସିଟି କରିମି, ସେଥିପାଇଁ ମୋତେ ଏଣ୍ଟ୍ରାନ୍ସ ଦିତେ ପଡ଼ିବ, ଦେଖିବା ମୋର ସେ ବିଷୟ ପ୍ରତି ମୋର ଧାରଣା କେତେ। ମୁଁ ବି ଏଡ଼୍ କରିମି, ଏଣ୍ଟ୍ରାନ୍ସ ଦିତେ ପଡ଼ିବ। ଯେକୌଣସି ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ଏଗୁଡ଼ା ସବୁ ବ୍ୟବସ୍ଥାପନ ପରୀକ୍ଷଣ। ତ ନିଶ୍ଚିତ ଭାବରେ ସେ ବ୍ୟବସ୍ଥାପନ ପରୀକ୍ଷଣ ଦେବ ନା, ଏହାର ଆନ୍ସର୍ ହେବ ଏ। ଓକେ, ଆଜି ଆମେ ପାଖାପାଖି 15ଟା ଡିସ୍କସ୍ କରିବା, ଟାଇମ୍ ବହୁତ ନେଉଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ନିଶ୍ଚିତ ନିଜର ମତାମତ ଦେବେ କେମିତି କ୍ଲାସ୍ ଲାଗୁଛି। ଆମେ ପ୍ରତିଦିନ କ୍ଲାସ୍ ଆଣିବା। ଆଉ ସମସ୍ତଙ୍କୁ କହିବି, ଯେଉଁ 2014ରୁ, ସରି, 2013ରୁ 21 ମସିହା ପର୍ଯ୍ୟନ୍ତ ଯେତିକି ପ୍ରାକ୍ଟିସ୍ ସେଟ୍ ଅଛି, ମୁଁ ସବୁ ଆପଣଙ୍କୁ କରେଇଦେବି। ଆଣ୍ଡ ଆପଣ ସେତିକି ଯଦି କାଇଣ୍ଡଲି ମାଇଣ୍ଡଫୁଲି ଶୁଣିବେ, କିଛି ପଢ଼ିନାହାନ୍ତି, ଆପଣ ପୁରା କ୍ଲିୟର୍ ହେଇଯିବ ଓଟେଟ୍। ଓକେ, ଆଦିବାସୀ ପିଲାମାନଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଦରକାର? ଦେଖ, ଆଦିବାସୀ ଶିକ୍ଷାମାନଙ୍କ ପାଇଁ ଗୋଟେ ବହୁଭାଷୀ ଶିକ୍ଷଣ ହେଇଥିଲା। ମନେ ରଖ, ବହୁଭାଷୀ ଶିକ୍ଷଣ 2007ରୁ 2008 ମସିହା ଭିତରେ ହେଇଥିଲା। ଏଥିରେ କେତେଟା ଭାଷାକୁ ପ୍ରଶ୍ନ ଦେଇଥିଲା? ପାଖାପାଖି 10ଟା ଭାଷାକୁ ପ୍ରଶ୍ନ ଦିଆଯାଇଥିଲା। ପରୀକ୍ଷାର ପ୍ରଶ୍ନ ଅଟେ ଯେ ଆଦିବାସୀ ଶିକ୍ଷଣ ପାଇଁ କେତେଟା ଭାଷାରେ ଶିକ୍ଷା ଦିଆଯାଉଥିଲା? 10ଟା ଭାଷାରେ। କିନ୍ତୁ ଆଦିବାସୀ ସମ୍ପ୍ରଦାୟ କେତେ ଅଛନ୍ତି ଓଡ଼ିଶାରେ? 62 ପ୍ରକାର ଆଦିବାସୀ ଅଛନ୍ତି। କିନ୍ତୁ ଏ ବହୁଭାଷୀ ଶିକ୍ଷଣ କାର୍ଯ୍ୟକ୍ରମ କେବେ ହେଲା ନା 2007ରୁ 8 ମସିହା ଭିତରେ। ବୁଝିପାରିଲେ ତ? ନିଶ୍ଚିତ ଭାବରେ ଏ ଜାଗାରେ କହିଛି ଆଦିବାସୀ ପିଲାମାନଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ ନିଶ୍ଚିତ ଭାବରେ ପିଲାମାନଙ୍କ କଥିତ ଭାଷା, ମାନକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ କଥିତ ଭାଷା, ଯେଉଁ ଭାଷାରେ ସେ କଥା କହୁଛନ୍ତି ସେ ଭାଷା, ତା ସହିତ ବହିର ଯେଉଁ ଭାଷା ଅଛି, ଏଇ ଦୁଇଟା ଭାଷାକୁ ଆମେ ବ୍ୟବହାର କରିବା ଉଚିତ। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହଁ? ମୌଳିକ ଶିକ୍ଷା ପଦ୍ଧତି, ବିଜ୍ଞାନାଗାର ପଦ୍ଧତି, କ୍ରୀଡ଼ା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି। ଦେଖନ୍ତୁ, କେଉଁଟି ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହଁ, ମାନେ କାର୍ଯ୍ୟ ହେଉନି, କେଉଁ କେଉଁ ପଦ୍ଧତିରେ କାର୍ଯ୍ୟ ହେଉନି ଆମେ ଦେଖିବା। ବେସିକ୍ ଏଜୁକେସନ୍ ମେଥଡ଼, ନିଶ୍ଚିନ୍ତ ଭାବରେ ମୌଳିକ ଶିକ୍ଷା, ଗାନ୍ଧିଜୀଙ୍କର ଯେଉଁ ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷା କାହାରରେ? ଗାନ୍ଧିଜୀ, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା। ଏଥିରେ ଆମେ ବିଭିନ୍ନ ପ୍ରକାର ଭୋକେସନାଲ୍ କାମ କରିଥାଉ। ନିଶ୍ଚିନ୍ତ ଭାବରେ ଆମେ ଏଠି କିଛି କାର୍ଯ୍ୟ କରୁଛେ। ବିଜ୍ଞାନାଗାର ପଦ୍ଧତି, ବିଜ୍ଞାନାଗାରରେ କୌଣସି ଟେଷ୍ଟିଂ କରୁଛ, ନିଶ୍ଚିନ୍ତ ଭାବରେ ଏପଟେ ସେପଟେ ହେଉଛ, ବିଭିନ୍ନ ପ୍ରକାର ଟେଷ୍ଟିଂ କରୁଛ, କାର୍ଯ୍ୟ କରୁଛ। କ୍ରୀଡ଼ା ପଦ୍ଧତି, ଖେଳୁଛ, ଏଠି ଦୌଡ଼ିକି ସେପଟେ ଯାଉଛ, ସେପଟେ ଯାଉଛ, କିଛି କାର୍ଯ୍ୟ କରୁଛ। କିନ୍ତୁ ପ୍ରଶ୍ନ ଉତ୍ତର ପଦ୍ଧତିରେ ପ୍ରଶ୍ନ ପଚରା ହେଲା, ଉତ୍ତର ଦେଲା, ଏଠି କୌଣସି କାର୍ଯ୍ୟ ଦେଖାଯାଉ ନାହିଁ। ତ ଡି is ୟାର କରେକ୍ଟ ଆନ୍ସର୍। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହଁ? ଦେଖନ୍ତୁ, ପେଶୀୟ ସଞ୍ଚାଳନ କଥା କହିଛି। ପେଶୀୟ ସଞ୍ଚାଳନ ମାନେ ଯେଉଁଠି ତୁମର ଅଙ୍ଗ ପ୍ରତ୍ୟଙ୍ଗର ସଂକୋଚନ ପ୍ରସାରଣ ହେଉଥିବ। ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଯେ କେଉଁଟା ଅଙ୍ଗ ପ୍ରତ୍ୟଙ୍ଗର ସଂକୋଚନ ପ୍ରସାରଣ ହେଉଛି। ଦେଖନ୍ତୁ, ଡ୍ରଇଂ କଲାବେଳେ ନିଶ୍ଚିନ୍ତ ଭାବରେ ତୁମର ଆଙ୍ଗୁଳିର ଯେଉଁ ଟିପ୍ର ସଂକୋଚନ ପ୍ରସାରଣ ହେଉଛି। Drawing is correct, drawing ଠିକ୍ ହେବ। ଏଇ ଯେଉଁ ସାଇକେଲ ଚଢ଼ିଲା ବେଳେ ନିଜର ଅଙ୍ଗ ପ୍ରତ୍ୟଙ୍ଗର ପ୍ରସାରଣ ହୋଇଥାଏ। ଟାଇପ୍ କଲାବେଳେ ବି ଆଙ୍ଗୁଳି ଆଖିର ସଂକୋଚନ ପ୍ରସାରଣ ହୋଇଥାଏ। କିନ୍ତୁ ମୁଁ ଯଦି ଦେଖିବି ଅନୁକରଣ, ଜଣକୁ ଅନୁକରଣ କରି ଶିଖିବା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଇମିଟେସନ୍, ଯେଉଁଟାକି ଅଲଗା ଅର୍ଥ ସୂଚଉଛି। ତ ଏହା କରେକ୍ଟ ଆନ୍ସର୍ ବି ହେବ।
ପ୍ରାଥମିକ ବିଦ୍ୟାଳୟର ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପଚାରିଛି। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ, ଦ୍ୱୈତ ଶ୍ରେଣୀ ଟିଚିଂ ଆଗେ କ'ଣ ବୁଝ। ଗୋଟେ ଜାଣିଥିବ ମନୋଗ୍ରେଡ଼, ଆଉ ଗୋଟେ ଜାଣିଥିବ ମଲ୍ଟିଗ୍ରେଡ଼। ଦେଖନ୍ତୁ, ମୁଁ ଆଜି କମ୍ କ୍ୱେଶ୍ଚନ୍ କରିବି ଆଉ ଭଲ ଭାବରେ ଆନାଲିସିସ୍ ଆମେ କରିବା। ଯେତିକି ପଢ଼େଇବି ଆପଣ ଟିକେ ଜାଣନ୍ତୁ ଅଧିକା, ଯେହେତୁ ଆପଣଙ୍କ OTET ନିହାତି ଜରୁରୀ। ମନୋଗ୍ରେଡ଼ ମାନେ ସିଙ୍ଗିଲ୍ ଟିଚର୍ ସିଙ୍ଗିଲ୍ କ୍ଲାସ୍। ମାନେ ବୁଝୁଛ, ଗୋଟେ ଟିଚର୍ ଗୋଟେ କ୍ଲାସ୍ ନେବ। ସେ କ୍ଲାସ୍ 1 ହଉ, 2 ହଉ, 3 ହଉ, 4 ହଉ, ଯାବି 1 ହଉ, 2 ହଉ, 3 ହଉ, 4 ହଉ। ମଲ୍ଟିଗ୍ରେଡ଼ କ'ଣ? One teacher both class, 1 ବି ନେବ ଏକା ସାଙ୍ଗରେ, 2 ନେବ ଏକା ସାଙ୍ଗରେ, ଦୁଇଟା ସେ ନେବ। ତ ଏଇଟା କାହିଁକି ନିଆଯାଏ? ଯେତେବେଳେ ଶିକ୍ଷକ ଅଭାବ ଥାନ୍ତି, ଶ୍ରେଣୀରେ ଶିକ୍ଷକ ଅଭାବ ଥାନ୍ତି, ସେଥିପାଇଁ ମନୋଗ୍ରେଡ଼ ବଦଳରେ ଆମେ ମଲ୍ଟିଗ୍ରେଡ଼ ଦେଇଥାଉ। ତ ଅଧିକାଂଶ ଜାଗାରେ ଆପଣ ଦେଖିଥିବେ ମଲ୍ଟିଗ୍ରେଡ଼ ହେଇଥାଏ। ସେ କହୁଛନ୍ତି କାହିଁକି ନା ଶ୍ରେଣୀଗୃହରେ, ଶ୍ରେଣୀଗୃହ କେବେ ବି ନୁହଁ, ଶ୍ରେଣୀଗୃହର ଅଭାବ ହେନେ କେମିତି ଜଣେ ଶିକ୍ଷକ ଦୁଇଟା ଶ୍ରେଣୀକୁ ପଢ଼େଇବ? ସେମିତି ନୁହଁ। ଶ୍ରେଣୀ ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ କେବେ ବି ନୁହଁ। ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଏଇଟା କେବେ ବି ନୁହଁ। ଶ୍ରେଣୀରେ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥାଏ। ନିଶ୍ଚିତ ଭାବରେ ଶିକ୍ଷକ ସର୍ଟ ହେଲେ ଆମେ ଗୋଟେ ଶିକ୍ଷକରେ ବହୁତ କିଛି କ୍ଲାସ୍ ଚଳେଇ ଦେଇଥାଉ। ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇ ପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ସମ୍ପର୍କିତ? ଦେଖନ୍ତୁ, natural responses to a stimulus can be associated with another stimulus with learning theory is related to it. ଏଇଟା ହେଉଛି ଆପଣଙ୍କର ଇନସାଇଟଫୁଲନେସ୍ ଥିଓରି ଆପଣଙ୍କର ହେବ, ଯେଉଁଟାକି ଅନ୍ତର୍ଦୃଷ୍ଟି ଆପଣଙ୍କର ହେବ, ଯେଉଁଟାକି ଆମେ କହିବା ଇନସାଇଟଫୁଲନେସ୍ ଥିଓରି, ଅନ୍ତର୍ଦୃଷ୍ଟି। ଓକେ, ନିଶ୍ଚିତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ସେ କହୁଛି ଆ ଭିତରୁ କେଉଁଟା ଆମର ଭୁଲ, ଭୁଲ କେଉଁଟା ଆମେ ଦେଖିବା। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଦେଖନ୍ତୁ, ବିକାଶ ଜୀବନ ସାରା ହୋଇଥାଏ ନିଶ୍ଚିନ୍ତ ଭାବରେ। ବୃଦ୍ଧି ଗୋଟେ, ଦେଖନ୍ତୁ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଗ୍ରୋଥଟାକୁ ମାପିପାରିବା, ଡେଭଲପମେଣ୍ଟକୁ ମାପିପାରିବା ନାହିଁ। ଗ୍ରୋଥଟା ଦେଖିପାରିବା କିନ୍ତୁ ଡେଭଲପମେଣ୍ଟ ଦେଖିପାରିବା ନାହିଁ। ଗ୍ରୋଥ ହେଉଛି ଓନ୍ଲି କ୍ୱାଣ୍ଟିଟେଟିଭ୍, କିନ୍ତୁ ଏଟା ହେଉଛି both quantitative and qualitative. I mean, ଏଟା ଗୁଣାତ୍ମକ କେବଳ ଏଟା ନା ଏଟା କେବଳ ପରିମାଣାତ୍ମକ, ଏଟା ବୋଥ୍ ଗୁଣାତ୍ମକ ପରିମାଣାତ୍ମକ। ସେ କହୁଛି ଗ୍ରୋଥ ଗୋଟେ ଲିମିଟେଡ଼ ପିରିୟଡ଼ ଥାଏ। ସପୋଜ୍ 50 ବର୍ଷ ପରେ ଆଉ ଗ୍ରୋଥ ହେବନି, ଯେତେ ଖାଅ ଗ୍ରୋଥ ହେବନି, ହାଇଟ୍ ବଢ଼ିବନି, ଗୋଟେ ଥାଏ, ଲିମିଟ୍ ଥାଏ। କିନ୍ତୁ ଡେଭଲପମେଣ୍ଟ ଜୀବନ ସାରା ହେଇଥାଏ। I mean, ଜୀବନ ସାରା ଆମେ କିଛି ନା କିଛି ଶିଖିଥାଉ। ବିକାଶ ଏକ ଜୀବନ ପ୍ରକ୍ରିୟା, ଠିକ୍ ଅଛି। ସେ କହୁଛି ଭୁଲ କେଉଁଟା? ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଏଇଟା ମାନେ ସମସ୍ତଙ୍କର ସମାନ ଭାବେ ଘଟିଥାଏ ତ? ବୟସ ଅନୁସାରେ ଯେତିକି ବିକାଶ ହେବା ହୁଏ ତ? ତାହେଲେ କହିଲ, ତାହେଲେ କିଛି କିଛି ଲୋକ ଦେଖିଥିବେ ବୟସ ଅନୁସାରେ ଛୋଟ ଛୁଆ ଭଳିଆ ହେଉଥିବ, ତ ଏଇଟା ଭୁଲ ହେଲା ନା? ବିକାଶ ବ୍ୟକ୍ତିକେନ୍ଦ୍ରିକ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ସ୍ୱତନ୍ତ୍ର, ଅଲଗା। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ନିଶ୍ଚିନ୍ତ ଭାବେ କୌଣସି development does not stop maturation ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ବି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ହେଉଛି correct answer. Last question ମୁଁ କରୁଛି, ବହୁତ ଟାଇମ୍ ହେଇଗଲାଣି, ଅଧିକା ସମୟ ନେଇପାରିବାନି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଲାଷ୍ଟ କ୍ୱେଶ୍ଚନ୍, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସବୁଠୁ ବଡ଼ କଥା, ଶିଶୁର ମାନସିକ ସ୍ୱାସ୍ଥ୍ୟ, ଯେହେତୁ ଆମେ କହିବା mental health of child is influenced by which one? Which one? ଦେଖନ୍ତୁ, ପିତାମାତାଙ୍କ ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କ ବ୍ୟବହାର, ଏ ସମସ୍ତ। ନିଶ୍ଚିନ୍ତ ଭାବେ ପିଲାର ଯେଉଁ ହେଲ୍ଥ, ମେଣ୍ଟାଲ ହେଲ୍ଥ ପିତାମାତାଙ୍କ ଅଭିଳାଷ ଦ୍ୱାରା ବି ହେଇଥାଏ, ଶିକ୍ଷକଙ୍କ ବ୍ୟବହାର ଦ୍ୱାରା ବି ହେଇଥାଏ, ସହପାଠୀମାନଙ୍କ ବ୍ୟବହାର ଦ୍ୱାରା ହେଇଥାଏ, ଏ ସମସ୍ତ ପ୍ରକ୍ରିୟା ଦ୍ୱାରା ହେଇଥାଏ। ବନ୍ଧୁ, ଆଜି ପାଇଁ ଆମେ ଏତିକି ରଖିବା। ବହୁତ କ୍ୱେଶ୍ଚନ୍ ଆହୁରି ଅଛି, ବହୁତ କୁଇକଲି ଆମେ ଜାଣିବା। ଆପଣଙ୍କ ପାଇଁ ଗତ ଆସନ୍ତାକାଲି ଏଇ ଯେଉଁ ଆଇକ୍ୟୁର ଗ୍ରାଫ୍ ମୁଁ ନେଇକି ଆସୁଛି। ଏଇ ଯେଉଁ ଆଇକ୍ୟୁର ଗ୍ରାଫ୍ ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ ପଡ଼ିଥିବ, ଦେଖିଥିବେ, କିନ୍ତୁ କ'ଣ କରିବେ କ'ଣ ନାହିଁ ଇଏ କନଫ୍ୟୁଜନ୍ କରେ। ତ କାଲି ଟୋଟାଲି ଆମେ ଆଇକ୍ୟୁ ତା ସହିତ ବାକି ରେଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। କାଇଣ୍ଡଲି ଭିଡ଼ିଓକୁ ଟିକେ ଲାଇକ୍ ଦେବେ ଆଣ୍ଡ ସେୟାର କରିବେ, ଆଣ୍ଡ ଭିଡ଼ିଓ ତଳେ ଗ୍ରୁପ୍ର ଲିଙ୍କ୍ ଅଛି PDF ପାଇଁ ଆଣ୍ଡ ମେନି କ୍ୱେଶ୍ଚନ୍ ଡିସ୍କସନ୍ ପାଇଁ, ଆପଣ ଜଏନ୍ କରିପାରିବେ। Thanks, ଆଜି ପାଇଁ ଏତକ। ଭଲ ପାଇବା ଦେବେ ବନ୍ଧୁ।